ଦଳିତ ଏବଂ ଆଦିବାସୀ ଅଭିଯୁକ୍ତଙ୍କ ପ୍ରତି ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ା କୋର୍ଟଙ୍କ ଆଭିମୁଖ୍ୟକୁ ସୁପ୍ରିମକୋର୍ଟ ତୀବ୍ର ନିନ୍ଦା କରିଛନ୍ତି। ଜାମିନ ବଦଳରେ ଥାନା ସଫା କରିବା ଭଳି ସର୍ତ୍ତକୁ ସର୍ବୋଚ୍ଚ ନ୍ୟାୟାଳୟ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତ ବୋଲି ଅଭିହିତ କରିଛନ୍ତି। ଅଭିଯୁକ୍ତଙ୍କୁ ଥାନା ସଫା କରିବା ପାଇଁ ନିର୍ଦ୍ଦେଶ ଦେବା ମାନବାଧିକାର ଉଲ୍ଲଂଘନ ଏବଂ ଏହା ନ୍ୟାୟପାଳିକାର ଦମନକାରୀ ମାନସିକତାକୁ ଦର୍ଶାଉଛି। ଏଭଳି ସମସ୍ତ ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବା ସହିତ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୁକ୍ତ ଅବହେଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ସହିତ ଏଭଳି ବ୍ୟବହାର ସାମାଜିକ ସମ୍ମାନ ଉପରେ ଆଘାତ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚୀଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ରାୟ ଜାତିଭିତ୍ତିକ ବିଦ୍ୱେଷକୁ ପ୍ରତିଫଳିତ କରୁଛି। 2025 ମେ ମାସରୁ 2026 ଜାନୁଆରୀ ମଧ୍ୟରେ ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ାର ବିଭିନ୍ନ କୋର୍ଟ ପ୍ରାୟ 8ଟି ମାମଲାରେ ଅଭିଯୁକ୍ତଙ୍କୁ ଥାନା ସଫା କରିବା ଭଳି ଅଜବ ସର୍ତ୍ତରେ ଜାମିନ ପ୍ରଦାନ କରିଥିଲେ। ଏହି ରାୟର କପି ସମସ୍ତ ହାଇକୋର୍ଟକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦଳିତ ଏବଂ ଆଦିବାସୀ ଅଭିଯୁକ୍ତଙ୍କ ପ୍ରତି ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ା କୋର୍ଟଙ୍କ ଆଭିମୁଖ୍ୟକୁ ସୁପ୍ରିମକୋର୍ଟ ତୀବ୍ର ନିନ୍ଦା କରିଛନ୍ତି। ଜାମିନ ବଦଳରେ ଥାନା ସଫା କରିବା ଭଳି ସର୍ତ୍ତକୁ ସର୍ବୋଚ୍ଚ ନ୍ୟାୟାଳୟ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତ ବୋଲି ଅଭିହିତ କରିଛନ୍ତି। ଅଭିଯୁକ୍ତଙ୍କୁ ଥାନା ସଫା କରିବା ପାଇଁ ନିର୍ଦ୍ଦେଶ ଦେବା ମାନବାଧିକାର ଉଲ୍ଲଂଘନ ଏବଂ ଏହା ନ୍ୟାୟପାଳିକାର ଦମନକାରୀ ମାନସିକତାକୁ ଦର୍ଶାଉଛି। ଏଭଳି ସମସ୍ତ ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବା ସହିତ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୁକ୍ତ ଅବହେଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ସହିତ ଏଭଳି ବ୍ୟବହାର ସାମାଜିକ ସମ୍ମାନ ଉପରେ ଆଘାତ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚୀଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ରାୟ ଜାତିଭିତ୍ତିକ ବିଦ୍ୱେଷକୁ ପ୍ରତିଫଳିତ କରୁଛି। 2025 ମେ ମାସରୁ 2026 ଜାନୁଆରୀ ମଧ୍ୟରେ ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ାର ବିଭିନ୍ନ କୋର୍ଟ ପ୍ରାୟ 8ଟି ମାମଲାରେ ଅଭିଯୁକ୍ତଙ୍କୁ ଥାନା ସଫା କରିବା ଭଳି ଅଜବ ସର୍ତ୍ତରେ ଜାମିନ ପ୍ରଦାନ କରିଥିଲେ। ଏହି ରାୟର କପି ସମସ୍ତ ହାଇକୋର୍ଟକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦଳିତ ଏବଂ ଆଦିବାସୀ ଅଭିଯୁକ୍ତଙ୍କ ପ୍ରତି ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ା କୋର୍ଟଙ୍କ ଆଭିମୁଖ୍ୟକୁ ସୁପ୍ରିମକୋର୍ଟ ତୀବ୍ର ନିନ୍ଦା କରିଛନ୍ତି। ଜାମିନ ବଦଳରେ ଥାନା ସଫା କରିବା ଭଳି ସର୍ତ୍ତକୁ ସର୍ବୋଚ୍ଚ ନ୍ୟାୟାଳୟ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତ ବୋଲି ଅଭିହିତ କରିଛନ୍ତି। ଅଭିଯୁକ୍ତଙ୍କୁ ଥାନା ସଫା କରିବା ପାଇଁ ନିର୍ଦ୍ଦେଶ ଦେବା ମାନବାଧିକାର ଉଲ୍ଲଂଘନ ଏବଂ ଏହା ନ୍ୟାୟପାଳିକାର ଦମନକାରୀ ମାନସିକତାକୁ ଦର୍ଶାଉଛି। ଏଭଳି ସମସ୍ତ ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବା ସହିତ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୁକ୍ତ ଅବହେଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ସହିତ ଏଭଳି ବ୍ୟବହାର ସାମାଜିକ ସମ୍ମାନ ଉପରେ ଆଘାତ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚୀଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ରାୟ ଜାତିଭିତ୍ତିକ ବିଦ୍ୱେଷକୁ ପ୍ରତିଫଳିତ କରୁଛି। 2025 ମେ ମାସରୁ 2026 ଜାନୁଆରୀ ମଧ୍ୟରେ ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ାର ବିଭିନ୍ନ କୋର୍ଟ ପ୍ରାୟ 8ଟି ମାମଲାରେ ଅଭିଯୁକ୍ତଙ୍କୁ ଥାନା ସଫା କରିବା ଭଳି ଅଜବ ସର୍ତ୍ତରେ ଜାମିନ ପ୍ରଦାନ କରିଥିଲେ। ଏହି ରାୟର କପି ସମସ୍ତ ହାଇକୋର୍ଟକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।